ନମସ୍କାର, ଜନତା ଟିଭି ସ୍ୱାଗତ। ପୁରୁଷୋତ୍ତମ ଗୋମାଙ୍ଗଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ରାମନାଗୁଡ଼ାରେ ବନ୍ଦ ପାଳନ। ମୃତ୍ୟୁର ସତ୍ୟାସତ୍ୟ ଜାଣିବା ପାଇଁ ସିବିଆଇର ତଦନ୍ତ ଦାବି। ମଙ୍ଗଳବାର 24 ତାରିଖରେ ଜିଲ୍ଲା ପରିଷଦ ରାୟଗଡ଼ାର ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ରାୟଗଡ଼ାରୁ ନିଜ ଇନୋଭା ଯୋଗେ ଗୁଣପୁର ଅଭିମୁଖେ ଆସୁଥିଲେ। ରାସ୍ତାରେ ରାମନାଗୁଡ଼ା ବ୍ଲକର ତାଣ୍ଡିକଣା ଛକ ନିକଟରେ ନିଜ ଗାଡ଼ିକୁ ରଖି ବାଇକ୍ ଯୋଗେ ରାମନାଗୁଡ଼ା ଅଭିମୁଖେ ନିଜେ ଚାଳକ ହୋଇ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଉକ୍ତ ଦୁର୍ଘଟଣାକୁ ନେଇ ବିଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବାରୁ ଏହାର ତଦନ୍ତ ତଥା ସତ୍ୟତା ଜାଣିବା ପାଇଁ ସିବିଆଇର ତଦନ୍ତ କରିବା ନିମନ୍ତେ ସ୍ଥାନୀୟ ଥାନାରେ ଲେଖି ଦେଇଥିବା ଏତଲାରେ ରାମନାଗୁଡ଼ାର କଂଗ୍ରେସ କର୍ମୀମାନେ ଅନୁରୋଧ ଜଣାଇଛନ୍ତି। ରାମନାଗୁଡ଼ା କଂଗ୍ରେସ କମିଟି ତରଫରୁ ଥାନାରୁ ଅନୁମତି ନେଇ ତଥା ଥାନାକୁ ଲିଖିତ ଭାବେ ଅବଗତ କରାଇ କଂଗ୍ରେସର ନେତା ଲକ୍ଷ୍ମୀ ନାରାୟଣ ନନ୍ଦ ଓ ତାଙ୍ଗୁଡ଼ୁ ଶ୍ରୀଧରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଆଜି ପୂର୍ବାହ୍ନ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରାମନାଗୁଡ଼ା ସଦରର ସମସ୍ତ ଦୋକାନ ବଜାର ଲୋକଙ୍କ ସମର୍ଥନରେ ବନ୍ଦ କରିଛନ୍ତି। ଏହି ବନ୍ଦ ଡାକରାରେ ସୁଧୀର ଗୁରୁ, ଇନ୍ଦୁପାଲି ଆପ୍ପାରାଓ, ଆପ୍ପାରାଓ ପାଲାକା, ବି ପ୍ରସାଦ ରାଓ, ସୀମାଦ୍ରି ହାରିକା, ଲକ୍ଷ୍ମୀ କାଡ୍ରାକା, ବାଞ୍ଛାନିଧି ବେହେରା, ପ୍ରକାଶ କଣ୍ଡାଗିରି, ଭାସ୍କର ବିଡ଼ିକା, ବିଶ୍ୱମ୍ବର ପାତିକା, ସୁକୁ ଶବର ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସୂଚନାଯୋଗ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ବିରୋଧରେ ଗଙ୍ଗାଧର ପୁଆଲା ରୁଜୁ କରି ଥାନା ମାମଲାର ଶୁଣାଣି କରି ତାଙ୍କ ପଦବୀକୁ ଅସିଦ୍ଧ ଘୋଷଣା କରିଥିଲେ। ତେଣୁ ସେ ତାଙ୍କର ମାନସିକ ଚାପ ବୃଦ୍ଧି ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କର ଅକାଳ ମୃତ୍ୟୁକୁ କଂଗ୍ରେସ ନେତାଗଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦୁର୍ଘଟଣା କିପରି ଓ କେଉଁ କାରଣରୁ ହେଲା ତାକୁ ନେଇ ସନ୍ଦେହ ଘେରରେ ରହିଛି। କଂଗ୍ରେସର ଆଗଧାଡ଼ିର ନେତା ତଥା ଉଚ୍ଚଶିକ୍ଷିତ ବ୍ୟକ୍ତିତ୍ୱକୁ ହରାଇଥିବାରୁ ନୈରାଶ୍ୟ ଖେଳିଯାଇଛି। କଂଗ୍ରେସ କର୍ମୀମାନେ ପୁରୁଷୋତ୍ତମ ଗମାଙ୍ଗଙ୍କ ଉଦ୍ଦେଶ୍ୟରେ ରାମନାଗୁଡ଼ା ଗେଟ୍ ବଜାର ନିକଟରେ ଶ୍ରଦ୍ଧାଞ୍ଜଳି ସମାରୋହ ଆୟୋଜନ କରିଥିଲେ। ରାମନାଗୁଡ଼ା ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାରୀ ଶତପଥୀ ପୋଲିସ କର୍ମଚାରୀମାନଙ୍କ ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।